Hi friends, Om Namah Shivaya. Welcome back to my YouTube channel Prabhat Kumar ବ୍ଲଗକୁ। ଆଜି ଆମେ ବର୍ତ୍ତମାନ ଗୋଟେ ମାନେ ରାତି ଅଛି, ବାହାରିଛୁ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯିବା ପାଇଁ। ଆମେ ସେଠି ବୁଲିଲା ପରେ ଆପଣ ବି ଦେଖିବେ, ମୁଁ କହିବି। ତଥାପି ମୁଁ ବର୍ତ୍ତମାନ ବି କହିଦଉଛି, ଆମେ ସ୍ପେସିଆଲି ଯାହା ଯେମିତି ବୁଲିବୁ, ବାଲିହରିଚଣ୍ଡୀଟା ନିଶ୍ଚିତ ବୁଲିବୁ। ଆଉ ଆମେ ବର୍ତ୍ତମାନ ବାହାରିଛୁ, ମୋ ମିସେସଙ୍କ ସ୍କୁଲର ପିଲା ଯାଉଛନ୍ତି, ସେଥିରେ ମୁଁ ତାଙ୍କ ସହିତ ବି ଯାଉଛି। ଆଉ ଯଦି ଏଠୁ ଆମେ ଏବେ ବାହାରୁଛୁ ବର୍ତ୍ତମାନ, ତଥାପି ରାତି ଅଛି, ବର୍ତ୍ତମାନ 5:30 ହେଇଛି। ଆଉ ବର୍ତ୍ତମାନ ଏବେ ବାହାରୁଛୁ। ବାହାରିଲା ପରେ ବାଟରେ ଯାହା ହବ ଆପଣଙ୍କୁ ମୁଁ ସେୟାର କରିବି। ଆଉ ତ ବହୁତ ଦିନ ପରେ ଭିଡ଼ିଓ ଆସିଲା, ତ ଆପଣ ଟିକେ ଆକୁ ଭଲ କି ଏନ୍ଜୟ କରିବେ ଆଉ ଦେଖିବେ, ଆଉ କ'ଣ କେମିତି ହେଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଲାଇକ୍ କରିବେ ଯେମିତି ହେଲେ। ବର୍ତ୍ତମାନ ଦେଖନ୍ତୁ ସେଇଠି ପୁଷ୍ପା, ହାଇ କରିଦିଅ। ପ୍ରାଚୀ, ହାଇ। ତ ବର୍ତ୍ତମାନ ଏ ଦି ଜଣ ବାହାରିଗଲେ ଆଉ ଆମେ ବର୍ତ୍ତମାନ ବାହାରୁଛୁ। ତାଙ୍କ ଫୋନ୍ ବି ବାଜିଲେଣି, ସମସ୍ତେ ସେଟା ପ୍ରିପେୟାର ଯିବେ ବୋଲି। ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି, ଶିଶୁ ମନ୍ଦିର ଡ୍ରେସ୍। ଆଉ ପ୍ରାଚୀ ଆମର ରେଡ଼ି ହେଉଛି, ରେଡ଼ି ହେଇକି ସେଠି କ'ଣ ଦେଖୁଛି, କ'ଣ ଚଷମା ପିନ୍ଧିଲେଣି ଦେଖନ୍ତୁ। ବାବାରେ, ଷ୍ଟାଇଲ କରୁଛି ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ କିଏ କ'ଣ କରୁଛନ୍ତି। ଆଉ ତେବେ ଆସନ୍ତୁ, ବାହାରର ପାଣିପାଗ ଟିକେ ଦେଖିଦେବେ। ତ ବାହାରରେ ଦେଖନ୍ତୁ କେମିତି ଅନ୍ଧାର ହେଇଛି ଏବଂ ବାହାରର ଲାଇଟ୍ ସବୁ ଦେଖାଯାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ବାହାରେ ପୁରା ଅନ୍ଧାର। ଏ କବାଟ ଝରକା ଲାଇଟଟା, ବାହାର ଲାଇଟଟା ଦଉଛି, ଆପଣ ଦେଖନ୍ତୁ। ଏଠି ବାହାର ଲାଇଟଟା ଦିଆହେଲା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ, ଆମେ ବାହାରୁଛୁ, ଯିବୁ ସେଠି, ବସରେ ବସିକି ଯିବୁ ଏବଂ ବାଟରେ ଯାହା କିଛି ହେଲା ଆପଣଙ୍କ ସହିତ ସେୟାର କରିବି। ଓକେ, ତେବେ ଆସନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସ୍କୁଲ ଠାରେ ବସ୍ ଥିଲା ଆଉ ଆମେ ଯେଉଁ ବାହାରିଥିଲୁ ପିକନିକରେ, ବର୍ତ୍ତମାନ ଏବେ ଆମେ ବସିକି ସମସ୍ତେ ବାହାରିଲୁ। ତ ବସ୍ରେ ବସିଲା ପରେ ମୁଁ ଏଠି ଗୋଟେ ସିଟ୍ରେ ବସିଛି, ପଛରେ ଜଣେ ଛୋଟ ଗୁରୁମା ହେବେ, ସେ ଚାହିଁଛନ୍ତି। ଆଉ ତାପରେ ଆଗକୁ ଆଉ କେତେ ଜଣଙ୍କୁ ଦେଖେଇବି, କାହିଁକିନା ବସ୍ରେ ନଏଜ୍ ହେଉଥିଲା, ସେଥିପାଇଁ ମୁଁ ଆକୁ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଯେ କି ବର୍ତ୍ତମାନ ଆମେ ନରିଶଠୁ ନିଆଳି ଦେଇ ଯାଉଛୁ। ତାପରେ ଏଠି ଜଣେ ଆମର ଡ୍ରାଇଭର ଭାଇ, ମାନେ ଆମର ଗାଡ଼ି ଯେଉଁ ସ୍କୁଲରେ ଚଲାନ୍ତି, ସେ ବସିଛନ୍ତି ଏବଂ ଏଠି ଗୁରୁମା ମାନେ ବସିଛନ୍ତି। ସେ ଗୁରୁମାଙ୍କୁ ଠାରିଲେ ଯେ ଦେଖ, ଭିଡ଼ିଓ କରୁଛନ୍ତି। ସେଠି ଗୁରୁମା ପିଙ୍କି ଗୁରୁମା ହସିଲେ, ସୁରେଖା ଗୁରୁମା ମଧ୍ୟ ହସିଲେ। ତାପରେ ବହୁତ ମଜା ତାଙ୍କୁ ଲାଗୁଥିଲା। ସେ ସିଟ୍ ନଥିବା ହେତୁ ତଳେ ବସିଛନ୍ତି। ଆଉ ଦେଖନ୍ତୁ, ଏବେ ଆଉ ଜଣେ ଗୁରୁମା, ତାଙ୍କ ନାଁ ରୋଜାଲିନ ଗୁରୁମା। ଆଉ ଏପଟେ ସବୁ ଗାର୍ଡ଼ିଆନ ମାନେ ବସିଛନ୍ତି, ଯିଏ ଯାହାର ପିଲାଙ୍କୁ ନେଇକି ବସିଛନ୍ତି। ବହୁତ ମଜା ତାଙ୍କୁ ଲାଗୁଛି ଯେହେତୁ ପିକନିକ୍ ଯାଉଛନ୍ତି। ଆଉ ଏଠି ସବୁ ଛୋଟ ଛୋଟ ଗୁରୁମା ମାନେ ନୂଆ ଯିଏ ପୋଷ୍ଟିଂ ହେଇଛନ୍ତି ସେମାନେ ଅଛନ୍ତି। ଆଉ ପ୍ଲସ୍ ଏବେ ଆମେ ବାହାରିଲୁ, ନିଆଳି ଦେଇ ଯାଉଛୁ। ଆଉ ଆଗକୁ ଗଲେ ଆପଣଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମୁଁ ଯେଉଁ ଯାଉଛି ପିକନିକ୍, ଏଇ ଗାଡ଼ି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନରିଶ, ଖୋର୍ଦ୍ଧା, ବନବିହାର, ଏଇ ଗାଡ଼ିରେ ଆମେ ଯାଉଛୁ, ଜୟ ମା ଦୁର୍ଗା ଗାଡ଼ି। ତ ବର୍ତ୍ତମାନ ଆମେ ପ୍ରାୟ ପୁରୀ ପାଖାପାଖି ହେଇଗଲୁଣୁ। ଆମେ ପ୍ରଥମେ ମାତା ମଠ ଯିବୁ। ମାତା ମଠରେ ସେଠି ଗଲା ପରେ ଆପଣମାନଙ୍କ ସହିତ ଯାହା ଦେଖିବି ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ରାସ୍ତା ଏଇପଟେ ଅଛି, ଏପଟୁ ଏମିତି ଆମେ ଏଇପଟେ ଯିବୁ। ଓକେ, ତେବେ ଆସନ୍ତୁ ଯିବା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ମାତା ମଠ ପାଖାପାଖି ପହଞ୍ଚିଗଲୁ, ଯେହେତୁ ପିଲାମାନେ କେହି ଟିଫିନ୍ କରିନଥିଲେ। ଆଉ ଏଠି ସମସ୍ତେ ପିଲାମାନେ କ'ଣ, ଗାର୍ଡ଼ିଆନ ଏବଂ ଆମେ ଯେଉଁ ଷ୍ଟାଫ୍ ଯାଇଥିଲେ ସମସ୍ତେ, ଆମେ ମଧ୍ୟ ତା ଦେହରେ, ଆମେ ବାପ ଝିଅ ଆଉ ମୋର ମିସେସ୍ ସମସ୍ତେ ଆମେ ସେଠି ଟିଫିନ୍ କଲୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ଆସି ପହଞ୍ଚିଲୁ ଏ ପାଖାପାଖି ମାତା ମଠ ପାଖାପାଖି।
In 200 meters, make a U-turn.
ପିଲାମାନେ ତାଙ୍କର ଟିଫିନ୍ ଆସିଛି, ସେମାନେ ଖାଉଛନ୍ତି। ଟିଫିନ୍ ଖାଇସାରିଲା ପରେ ଆମେ ଯିବୁ ମାତା ମଠକୁ। ମାତା ମଠ ପରେ ତାପରେ ଆମେ ଅଲଗା ଆଡ଼େ ଯିବୁ। ଯୁଆଡ଼େ ଯିବୁ ଆପଣଙ୍କୁ ସେୟାର କରିବି। ତ ଆସନ୍ତୁ, ମୁଁ ବି ଖାଇନି, ମୋତେ ଭୋକ ଲାଗିଲାଣି, ମୁଁ ଟିକେ ଖାଇସାରେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ରୋଡ଼ରେ ଯାଉଛୁ। ଆଉ ଏଠି ମୋ ଝିଅ ଅଛି।
ଝିଅର ମୋର ଯାଉଛୁ। ବର୍ତ୍ତମାନ ଆମେ କେଉଁ ଜାଗାକୁ ଯାଉଛୁ ଝିଅ?
ମାତା ମଠ।
ଝିଅ ନାଁ ତ ଆପଣମାନେ ଜାଣିଥିବେ, ପ୍ରାଚୀ ବୋଲି। ତ ବର୍ତ୍ତମାନ ଆମେ ଯାଉଛୁ ମାତା ମଠ। ତ ଦେଖନ୍ତୁ, ଆଗରେ ବି ସବୁ ଚାଲିଛନ୍ତି। ଏଠି ଦେଖନ୍ତୁ, ଆଗରେ ସବୁ ଯାଉଛନ୍ତି ସମସ୍ତେ। ତ ବର୍ତ୍ତମାନ ଆଗରେ ଆଗକୁ ଗଲା ପରେ ଆପଣଙ୍କୁ ସେଠି ତ ଆଗକୁ ଗଲା ପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଶ୍ରୀ ଗୌର ବିହାର ଲେଖା ଅଛି। ଏଇଟା ମାତା ମଠ ବୋଲି କୁହନ୍ତି। ଏଠି ଆମେ ଏଣ୍ଟ୍ରି କରୁଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାତା ମଠ ଭିତରେ ବସିଲୁ ଏବଂ ସେଠି ଯେହେତୁ ବହୁତ ଗହଳି ହେଉଥିଲା, ତେଣୁକରି ମୁଁ ଭଏସ୍ ଓଭର କରିବାକୁ ବାଧ୍ୟ ହେଲି ମ୍ୟୁଟ୍ କରି। ତ ଦେଖନ୍ତୁ, ଆମେ ସବୁ ଯାଉଛୁ ଦେଖିବା ପାଇଁ। ତ ଆଗକୁ ଆଗକୁ ମୁଁ ଦେଖେଇବି, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ତ ଏଠି ପୁରା ଲାଇନ୍ ଅଛି, କାହିଁକିନା ପ୍ରବଳ ଗହଳି, ତେଣୁକରି ଆପଣଙ୍କୁ ଭଏସ୍ ଠିକ୍ସେ ଶୁଭୁଥିବ କି ନାହିଁ, ତଥାପି ମୁଁ କହୁଛି। ଏଠି ଆମର ଏଠି ନୃତ୍ୟ ଗଣେଶ ଅଛନ୍ତି।
30, 31, 31, 31।
ଏଠି ଟିକେଟ୍ ଅନୁସାରେ ଗଣିକି ଛାଡ଼ୁଛନ୍ତି। ଦେଖନ୍ତୁ, ଏଠି ଗଣିକି ଛାଡ଼ୁଛନ୍ତି, ଗଣିକି ଛାଡ଼ୁଛନ୍ତି ଏଠି। ତ ଏଠି ଆଗରେ ଯାଉଛନ୍ତି। ଏଠି ଶ୍ରୀ ଚୈତନ୍ୟ ଅଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଏଠି ଆମର ଜଗନ୍ନାଥଙ୍କ ମୂର୍ତ୍ତି ଅଛନ୍ତି। ତ ଆଗକୁ ଆସନ୍ତୁ, ଯିବା। ହଁ, ୟା ଭିତରେ ବୁଲିବାକୁ ପଡ଼ିବ। ଆଉ ପୁଷ୍ପା ଏଠିକି ବୋଧେ ଦିଥର ପଳେଇ ଆସିଲେଣି।
ତମେ ଦି ଜଣ ଆଗରେ ରହିଲ, ପିଲା ଆଗରେ ରହିଲେ ତମେ ସେ ଦାୟିତ୍ୱ ନବ। ପଛ କଥା ଆମେ ଦେଖିବୁ।
ତ ଦେଖନ୍ତୁ, ଏମିତି ମାତା ମଠ ମୁଁ କେବେ ଦେଖିନଥିଲି। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମାତା ମଠ ଦେଖିବା ପାଇଁ ଆସିଛି। ଆଉ ତାର ଇଣ୍ଟରିୟର ଏରିଆଟା ଏଇଭଳି ଅଛି, ଦେଖନ୍ତୁ। ତ ଦେଖନ୍ତୁ, ପିଲାମାନେ ଏଠି କେତେ ଖୁସିରେ ଖେଳୁଛନ୍ତି। ତାଙ୍କ ପାଇଁ ଖେଳ ଜିନିଷ, ଜଷ୍ଟ ଗୋଟେ ପାର୍କ ଭଳିଆ ଅଛି। ଏଠି ସବୁ ଖେଳୁଛନ୍ତି। ଗୁରୁମା ମାନେ ଏଠି ଅଛନ୍ତି, ପିଲାମାନେ ଭିତରେ ଅଛନ୍ତି, ଜଣା ପଡୁନାହାନ୍ତି। ଆଉ ତା ଭିତରେ କାହିଁକି ଯାଇଥିଲ?
ଖେଳ ଦେଖିବାକୁ ଗଲିନି।
ହଁ, ଏଇପଟେ ଚାଲ, ଏଇପଟେ ଚାଲ। ଆସିଲେ ଏଇଟା।
ଆସ ରେ ଗୁରୁମା। ଏ ଆଇସ ଲାଇନ ତ ନାଇଁ, ଝିଅଙ୍କ ଫୋନ ନେଇ ପଳେଇଲା।
ତ ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ମୁଁ ଫାର୍ଷ୍ଟ ଟାଇମ୍, ମୁଁ ଜାଣିପାରୁନି ଏଠି। ଆଉ ଆମର ଜଣେ ଭାଇ ଜଣେ ଅଛନ୍ତି, ସେ ଆମକୁ ବାଟ ବତଉଛନ୍ତି କୋଉ ପଟେ କ'ଣ ଯିବ, କ'ଣ କରିବ। ମାଙ୍କଡ଼ ଫାଙ୍କଡ଼ ଥିବ, ଫୋନ ନେଇଯିବ, ଲେଖା ଅଛି।
ତମର ଚାଲିଛି କି ସୁଟିଂ ଚାଲିଛି? ହଁ, ଠିକ ଅଛି।
ତ ଏବେ ବର୍ତ୍ତମାନ ଆମେ ଶ୍ରୀ ଚୈତନ୍ୟଙ୍କୁ ଦେଖିବୁ। ମୁଁ ତ ଯେହେତୁ ଆପଣଙ୍କୁ ବହୁତ ଥର କହିଲିଣି ଫାର୍ଷ୍ଟ ଟାଇମ୍ ବୋଲି। ତ ଏଇଠି ଦେଖନ୍ତୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଛନ୍ତି ଏଠି।
ବୁଲିକି ଚାଲ, ସେପଟେ ଚାଲ, ଏପଟେ ଆସ, ଏପଟେ ଚାଲ, ଏପଟେ ଆସ।
ଭାଇ, ଟିକେ ପ୍ରଣାମ କରିଦବା।
ଚାଲ।
ପିଲାମାନେ ଦେଖନ୍ତୁ କେତେ ଖୁସିରେ ଖେଳୁଛନ୍ତି।
ଏପଟେ ବୁଲିକି ଚାଲ, ସେପଟେ ଆସ।
ଏଠି ଦୌଡୁଛନ୍ତି ଚାରିପାଖ ଯାକ। ଏଠି ସବୁ ପିଲା ଫଟୋ ଉଠାଉଛନ୍ତି। ଏ ଦିଟା ପିଲା ବହୁତ ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ଆମର ସୋମନାଥ ଭାଇ ଏବେ ବର୍ତ୍ତମାନ ଆସୁଛନ୍ତି ସବୁ।
ଚାଲ, ବୁଲି ଆସ, ସେପଟେ ବୁଲି ଆସ।
ଏଠି କୃଷ୍ଣ ରାଧା, ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ ନା କଣ ବା ଇଏ କିଏ? ଲକ୍ଷ୍ମୀ ନାରାୟଣ ନା କୃଷ୍ଣ ରାଧା କଣ? ଆହା ଆହା, ଦେଖିଦେବା।
ଦେଖି ସାମି, ସାମି ଚାହିଁଲୁ ସାମି, ହାଇ କରୁନୁ। ରାଧାରାଣୀଙ୍କ ପାଦ ସେବା ଏଠି ଲେଖା ଅଛି, ଦେଖନ୍ତୁ। ଏଠି ବି ତାଙ୍କର ପ୍ରତିମୂର୍ତ୍ତି ଅଛି। ରାଧାଙ୍କ ପାଦ ଧରିଛନ୍ତି କଣ ଇଏ କୃଷ୍ଣ ରାଧାଙ୍କ ପାଦ ସେବା କରୁଛନ୍ତି। ଆଉ ତାହେଲେ ପୁରୁଷ କାହିଁକି ନାରୀର ପାଦ ସେବା ନ କରିବ? ଏବେ କଣ ପୁଷ୍ପାର ମନେକର ଦେହ ଖରାପ, ମୁଁ କରିବିନି? ତ ଫ୍ରେଣ୍ଡସ୍, ଆମେ ଏବେ ଯେତିକି ବୁଲିଲୁ, ଆଉ ଆଗକୁ ଯାହା ହଉଛି ଆପଣଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଠି ତ ସବୁ ଜିନିଷ ଦେଖେଇଲା ବେଳକୁ ଭିଡ଼ିଓ ଲମ୍ବା ହେଇଯିବ, ତ କିଛି କିଛି ଆ ଦେହରେ ମୁଁ ଏଡିଟିଂ କରି କାଟିକି ଆପଣଙ୍କୁ ଦେଖେଇବି। ଏଠି ଭଲ ବଢିଆ ଜାଗାଟା ଅଛି, ଦେଖନ୍ତୁ। ତ ଏ ଜାଗାରେ ପିକ୍ଚର କ୍ୱାଲିଟି ଭଲ ଆସୁଛି। ଏଠି କିଏ? ଶ୍ରୀ ଚୈତନ୍ୟ। ହଁ, ଏଠି ଦେଖନ୍ତୁ, କିଏ ମୁଁ ଠିକ ସେ କହିପାରୁନି, ଲେଖା ଥିଲେ ମୁଁ ଜାଣିପାରିବି। ତଥାପି ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଏ ମଝିରେ ଯୋଉ ପିଲାଟି ଅଛି ସାଇ ସମ୍ପୂର୍ଣ୍ଣା।
କୁଆଡ଼େ ଶ୍ରଦ୍ଧା କୁଆଡ଼େ ରହିଲା? କ୍ୟାମେରା ଧରି ସେଠି ବୁଲୁଥିଲେ।
ଆସ, ଜଲ୍ଦି ଆସ।
ଚାଲ ଚାଲ।
ସବୁଆଡ଼େ ବୁଲିବ ନା, ଆଉ ସେମାନେ ସବୁ କୁଆଡ଼େ ଗଲେ?
ଏଠି ପିଲାମାନେ ଆଉ ସମସ୍ତଙ୍କର ମଧ୍ୟ ମାନେ ବହୁତ ସୁନ୍ଦର ଭାବେ ଏନ୍ଜୟ କରୁଛନ୍ତି।
ତା ଭିତରେ ନଏଜ୍ ଥିବ, ନଏଜ୍ରେ ଏଠି ଯେତିକି ନଏଜ୍ ଅଛି, ମୋ ଭଏସ୍ କ୍ଲାରିଟି ଠିକ୍ ଆସୁଥିବ କି ନାହିଁ ମୁଁ କହିପାରିବିନି, ତଥାପି ଦେଖନ୍ତୁ। ଆଉ
ଭିତରକୁ ଚାଲ।
ୟା ଭିତରେ କ'ଣ ଗୋଟେ ଏଣ୍ଟର ଅଛି। ଏଠି କୃଷ୍ଣ ଅଛନ୍ତି। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ମହୋତ୍ସବ 2025। ଶ୍ରୀ ବନବିହାରୀ ଜୀଉ ଝୁଲଣ କୁଞ୍ଜ ମଣ୍ଡପ।
ତ ଫ୍ରେଣ୍ଡସ୍, ଏଠି ଆମେ ଗଲୁ ଆଉ ଏଠି ରାଧା କୃଷ୍ଣଙ୍କୁ ଦର୍ଶନ କରିବା ସହିତ ପିଲାମାନେ, ଗାର୍ଡ଼ିଆନ ଏବଂ ଗୁରୁମା ମାନେ ସମସ୍ତେ ବସି ଏଠି ଗୋଟେ ପ୍ଲାନିଂ କଲେ ଯେ ସେମାନେ ଗୋଟେ ଭଲ ଗ୍ରୁପ୍ ଫଟୋ ଉଠେଇବେ ଆଉ ଗ୍ରୁପ୍ ଭିଡ଼ିଓ ଟିକେ କରିବେ ବୋଲି। ତ ଏବେ ଦେଖନ୍ତୁ ଟିକେ ଆଗକୁ, ଏବେ ଉଠେଇବେ। ପଛପଟେ ଯେଉଁ ମୁଁ ଦେଖାଉଛି, ସେଠି ବସିବେ ଏବଂ ଫଟୋ ଉଠେଇବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ। ଆସନ୍ତୁ ଆଗକୁ କଣ ହଉଛି ଆପଣଙ୍କୁ share କରିବି। ଏଠି କଣ ଚାଲିଛି ସଭା?
ଆସ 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 ଆସ, ଆଉ ଛିଡ଼ା ହୁଅ।
ଇଏ କଣ କାମଧେନୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏଠି ସେ କାମଧେନୁଙ୍କ ଜାଗାରେ କଣ କୃଷ୍ଣ ବସିଛନ୍ତି ଆଉ କଣ ଏଇଟା ହେଇଛି ମୁଁ ଠିକ ସେ କହିପାରୁନି। କଣ କରୁଛନ୍ତି?
ମିଟିଂ ଚାଲିଛି ତାଙ୍କର।
ମିଟିଂ?
ଖାଇବା ଦଉଛନ୍ତି ସମସ୍ତଙ୍କୁ।
ହଁ, ତାଙ୍କର କୃଷ୍ଣ କଣ ଏଠି ସମସ୍ତେ କହୁଛନ୍ତି ଯେ କୃଷ୍ଣ ତାଙ୍କ କଣ ମାନଙ୍କୁ ମୈତ୍ର କୃଷ୍ଣ ତାଙ୍କର ଯୋଉ ସଖାମାନଙ୍କୁ ଧରି କଣ ମିଟିଂ ଗୋଟେ କରୁଛନ୍ତି ଏବଂ ଉଭୟ ଖାଉଛନ୍ତି, ସମସ୍ତେ ବସି ଖାଉଛନ୍ତି। ତ ଏବେ ଦେଖିଲେ, ଆସନ୍ତୁ ଆଗକୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏ ଜିନିଷ, ଏଠି ଗୁରୁମାନଙ୍କର ପ୍ରତିମୂର୍ତ୍ତି ସବୁ ଅଛି ଆଉ ଦେଖିକି ବହୁତ ଖୁସି ଲାଗିଲା। ବହୁତ ଶାନ୍ତ ପରିବେଶ ଜାଗାଟା ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ।
ତ ଦେଖନ୍ତୁ କେମିତି ସବୁ ଲୋକ କହିବା କଥା ଯେ ଏଠି ଆଗରୁ ଜାଫ୍ରି ନଥିଲା, ଏବେ ସବୁ ଏବେ ବାଡ଼ା ଭଳିଆ କରିଦେଇଛନ୍ତି, ଲୋକମାନେ ତା ଭିତରକୁ ଯାଇପାରୁନାହାନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆଉ ବହୁତ ବଢ଼ିଆ ଜାଗା ଏବଂ ବହୁତ ଭଲ ଲାଗିଲା ମଧ୍ୟ।
ତ ବର୍ତ୍ତମାନ ଆମେ ଦେଖିଲେ ଯାହା, ତ ଯାହା ତ ଆପଣଙ୍କୁ ଅଳ୍ପ କିଛି କିଛି ଦେଖାଉଛି, ଆପଣଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି। ତଥାପି ଆଗକୁ ମୁଁ ଯାଉଛି, ଆଉ ଯାହା ହେବ ଆଗକୁ ଯେଉଁଠି ଯେଉଁ ଜାଗାକୁ ଯିବୁ, ଯାହା କରିବୁ, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଓକେ, ତେବେ ଆସନ୍ତୁ ଯିବା।
ওইদিকে আর কিছু আছে?
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ଏଠି ବହୁତ ବଡ଼ ଶିବଙ୍କର ଲିଙ୍ଗଙ୍କର ପ୍ରତିମୂର୍ତ୍ତି ଏଠି ଅଛି ବା ଶିବଲିଙ୍ଗ, ବୃହତ ଶିବଲିଙ୍ଗ ଏଠି ପ୍ରତିଷ୍ଠା କରାଯାଇଛି। ତ ଦେଖନ୍ତୁ। ଓಂ ନମଃ ଶିବାୟ। ଆଉ ସେପଟେ କ'ଣ ଗୋଟେ ସଭା ହେଉଛି। ଆଉ ବିଷୟରେ ତ ବହୁତ କିଛି ଅଛି ଦେଖିବା ପାଇଁ। ଏଠି ଆମର ମହାଦେବଙ୍କ ପ୍ରତିମୂର୍ତ୍ତି ଅଛି, ମୁଁ ଦେଖିନଥିଲି। ଏଠି ଶ୍ରୀ ନୌକା ବିହାର ଦେଖନ୍ତୁ, ଶ୍ରୀ ନୌକା ବିହାର ଲେଖା ହେଇଛି।
ଏଇ ଦେଖ କେତେ ବଡ ମାଛ।
ଶ୍ରୀକୃଷ୍ଣ ଆଉ ରାଧା ନୌକା ବିହାର କରୁଛନ୍ତି ଏବଂ ତାଙ୍କ ସଖୀମାନେ ବି ସାଙ୍ଗରେ ଅଛନ୍ତି।
ନା ନା, ଗଡ଼ିଶ ଗଡ଼ିଶ।
ତାପରେ ଏଠି ସମୁଦ୍ର ମନ୍ଥନର ଦୃଶ୍ୟ ପୁରା ସମ୍ପୂର୍ଣ୍ଣ ଅଛି, ଦେଖନ୍ତୁ ପ୍ରତିମୂର୍ତ୍ତି।
ସେଇଟା ତୁ ମାପି ପାରୁନୁ।
ଏଇ ଶିବ ତାଣ୍ଡବ କରିଥିଲେ
ଆଉ ଏଠି ମହାଦେବଙ୍କର ଦେଖନ୍ତୁ କେମିତି ପ୍ରତିମୂର୍ତ୍ତି ଅଛି, ଦେଖନ୍ତୁ ବଢିଆ ଲାଗୁଛନ୍ତି।
ରାଜେଶ ଏଇ ତଳେ ଲେଖାଯାଇଛି ଶ୍ରୀ ଶିବଙ୍କ ତାଣ୍ଡବ।
କଣ
ଓଇ ଓଇ,
ପ୍ରତି ସାବଧାନ ଲେଖିବି।
ନା ନା, ମାଙ୍କଡ଼ରେ ନାଗିବ ନା ଆଉ ଟିକେ ଟିକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା କୃତ୍ରିମ ସମୁଦ୍ର ଭଳି ଗୋଟେ କରିଛନ୍ତି, ଯେଟା ଲୋକମାନଙ୍କୁ ଭଲ ଲାଗିବ, କାହିଁକିନା ବହୁତ ବାହାରୁ ବି ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିଲେ କେମିତି ଆମର ମୋର ପଛପଟେ ସମୁଦ୍ର କରାହେଇଛି ଏବଂ ସେଟାକୁ ମନ୍ଥନ କରାହେଉଛି, ଏସବୁ ଆପଣ ଦେଖୁଛନ୍ତି। ଆଉ ଏଠି ବହୁତ ପ୍ରକାର ଇଏ ରହିବା ସହିତ ଆଉ ମୋର ଆରାଧ୍ୟ ଦେବତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି ସେଠି, ଦେଖୁଥିବେ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଟିକେ ଯାହା ଯାହା ଯିଏ ମୋର ଆରାଧ୍ୟ ଦେବତା ମହାଦେବଙ୍କୁ ଭଲ ପାଆନ୍ତି, ସେମାନେ ଟିକେ କମେଣ୍ଟସରେ ଓಂ ନମଃ ଶିବାୟ ଲେଖିଦେବେ। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁଠାରୁ ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା। ଆଉ ବାହାର ଆଉ ଯାହା ଅଛି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାତା ମଠ ଭିତରୁ ମୁଁ ପଳେଇ ଆସିଲିଣି। ତ ଏବେ ମୁଁ ଯାଉଛି, ଆଗରେ ଆମର ବସ୍ ଅଛି, ସମସ୍ତେ ପଳେଇଲେଣି, ମୁଁ ଯାଉଛି ସେଠି ପହଞ୍ଚିଲା ପରେ। ତ ବର୍ତ୍ତମାନ ଦେଖନ୍ତୁ ସବୁ ଲୋକ ଏଠି ଆସୁଛନ୍ତି, ଏପଟେ ବି ସେମିତି ଲୋକ ଅଛନ୍ତି। ତ ଏବେ ମୁଁ ଯାଏ, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ପଛରେ କଥା ହେବି। ଓକେ, ତେବେ ଆସନ୍ତୁ ଯିବା।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଦେଖନ୍ତୁ ଆଗରେ ଆମର ମହାଦେବଙ୍କ ପ୍ରତିମୂର୍ତ୍ତି ଅଛନ୍ତି ଏବଂ ଆମେ ଏ ଜାଗାକୁ ଯାଇ ବହୁତ ବଢ଼ିଆ ଲାଗିଲା। ଏ ଜାଗାଟିର ନାଁ ହେଲା ଓଙ୍କାରେଶ୍ୱରଙ୍କ ମନ୍ଦିର ବୋଲି। ଆଉ ଏଇଟା ବହୁତ ବଢ଼ିଆ ବି ଏ ଜାଗାଟା। ଆମେ ଯେହେତୁ ସେଠିକି ବି ମୁଁ ପ୍ରଥମ ଥର ଯାଇଛି ଆଉ ମୋତେ ବି ଭଲ ଲାଗିଲା ଏବଂ ପିଲାମାନେ ସମସ୍ତେ ବି ବହୁତ ଏନ୍ଜୟ କରୁଛନ୍ତି। ଏବଂ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଠୁ ଗଲା ପରେ ଆମେ ମନ୍ଦିର ଭିତରେ ପ୍ରବେଶ କରିବୁ। ତ ଫ୍ରେଣ୍ଡସ୍, ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ଏବଂ ସାଇଡ଼ରେ ଲେଖା ଅଛି ଦେଖନ୍ତୁ, ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ଦେବ ମନ୍ଦିର। ଆଉ ଆ ଭିତରେ ଆମେ ବସିଲୁ ଏବଂ ବହୁତ ଖୁସି ଲାଗିଲା ଏବଂ ବହୁତ 108 ନା କ'ଣ କହୁଛନ୍ତି ଲିଙ୍ଗକୁ ବି ଦର୍ଶନ କଲୁ। ତ ବର୍ତ୍ତମାନ ଆମର ସମସ୍ତେ ଯାଇକି ସବୁ ଜାଗା ବୁଲିକି ଦର୍ଶନ କରୁଛନ୍ତି। ଆଗକୁ ଆମେ ମନ୍ଦିର ଯେଉଁ ଆମ 108 ଲିଙ୍ଗ ଅଛନ୍ତି, ସେ 108 ଲିଙ୍ଗଙ୍କୁ ଆମେ ଦର୍ଶନ କରିବୁ। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କୁ ଦେଖେଇବା ସହିତ ମୁଁ ବି ମୋତେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ମଜା ଲାଗୁଛି, କେତେ ବଢ଼ିଆ ଲାଗୁଛି। ଏବଂ ଯାହାହେଲେ ଗୋଟେ ମନ୍ଦିର, ଯେକୌଣସି ଜାଗାକୁ ମନ୍ଦିର ବା ବିଶେଷ କରି ମନ୍ଦିରକୁ ଗଲେ ବହୁତ ଖୁସି ଲାଗେ ଏବଂ ଆଧ୍ୟାତ୍ମିକ ଭାବରେ ମନ ଥିଲେ ନିଶ୍ଚିତ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ଆମର ଲିଙ୍ଗ ଅଛି ଯେ ଏ ଠାକୁରଙ୍କର ଏବଂ ଏ ଜାଗାରେ ତାଙ୍କର ନାଁ ବି ଲେଖା ଅଛି। ସେ ନାଁ ବି ଦେଖୁଛି, ଠିକ୍ ସେ କରିଥିଲି। ତଥାପି ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ଲେଖିଦେବେ। ଏଇ ଯେଉଁ ଜାଗାଟି ପର୍ଟିକୁଲାର ଦେଖେଇଲି, ସେ ଜାଗାଟିରେ ଯେଉଁ ପୂଜା ପାଉଛନ୍ତି ସେ ଠାକୁରଙ୍କ ନାଁ କ'ଣ ବୋଲି। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ପରିଷ୍କାର ଏବଂ ବଢ଼ିଆ ଲାଗୁଛି। ବର୍ତ୍ତମାନ ସୋମନାଥ ଭାଇ ଆମର ହସିଦେଲେ, କାହିଁକିନା ମୁଁ ଏଠି ଚିଟିଂ କରିବାକୁ ଗଲି, ଗୋଟେ କମେଡ଼ି ୱାନ୍ ଟାଇପ୍ ଅଫ୍। ଏଠି ମୁଁ କହିଲି ଯେ ମୁଁ ଆଗରେ ଅଛି, ଆଗରୁ ଲାଇନ୍ରେ ଥିଲି ବୋଲି କହିଲି, ମିଛ କହିଲି। ଆଉ ଏଠି ଆମ ମିସେସ୍ ଅଛନ୍ତି, ତାଙ୍କ ପଛରେ ମୁଁ ରହିଗଲି। ତାପରେ ଦେଖନ୍ତୁ, ସୋମନାଥ ଭାଇ ମୋ ପାଖରେ ବି ଅଛନ୍ତି। ସେ ଆଗରୁ ବହୁତ ଥର ବୁଲିବା ପାଇଁ ଯାଇଛନ୍ତି ବି ସେ କହୁଥିଲେ। ଆଉ ବର୍ତ୍ତମାନ ଆମେ ଲାଇନରେ ଯାଉଛୁ, ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଜାଗା। ଆଉ ସମସ୍ତେ ବି ବହୁତ ଖୁସିରେ ପୁରା ଇଏ ହେଇକି ଯାଉଛନ୍ତି। ଆଉ ଆମକୁ ତ ବହୁତ ଭଲ ଲାଗିଲା। ଆ ଭିତରେ କେତେ ଭଲ ଲାଗୁଛି, କେତେ ଶାନ୍ତ ଜାଗା। ଆଉ ଦେଖନ୍ତୁ କେତେ ସବୁ ଠାକୁରଙ୍କର ଲିଙ୍ଗ ପ୍ରତିଷ୍ଠା କରାଯାଇଛନ୍ତି ଏବଂ ତାଙ୍କ ସୁନ୍ଦର ଭାବେ ନାମ ମଧ୍ୟ ଲେଖାଯାଇଛି। ଯେହେତୁ ସମୟର ମାନେ ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମୁଁ ଆଉ ଏତେ ଗହଳି ନ ପକେଇକି ମୁଁ ବର୍ତ୍ତମାନ ଟିକେ ସ୍ପିଡ଼ କରିକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ମହାଦେବଙ୍କ ଲିଙ୍ଗ ସବୁ ପ୍ରତିଷ୍ଠା କରାଯାଇଛନ୍ତି। ଆଉ ଏଠି ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗିଲା ଏବଂ ଆମେ ଏଠି ଦର୍ଶନ କରି ତାପରେ ଫେରିଲୁ। ଆଉ ଯେଉଁ ଜାଗା ଫେରିଲୁ ମୁଁ ଆଗ ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଆସି ବାଲି ହରଚଣ୍ଡୀ ପାଖେ ପହଞ୍ଚିଗଲୁ। ଏଇପଟେ ଯେଉଁ ଦେଖାଉଛି, ଏଇଟା ହେଲା ଏଣ୍ଟ୍ରାନ୍ସ। ଏଇପଟେ ଦେଇ ଆସିଲୁ। ବର୍ତ୍ତମାନ ଆମେ ଏଠି ଆସି ଏଠି ପାର୍କିଂ କଲୁ। ଏଣ୍ଟାୟାର ଏରିଆ ଦେଖନ୍ତୁ, ଏଠି ଆମ ଗାଡ଼ି ପାର୍କିଂ ହେଇଛି। ଦେଖିପାରୁଥିବେ, ଏଇ ଗାଡ଼ିଟା ଆମର ଆସିଛି। ଆଉ ପିଲାଙ୍କର ରୋଷେଇବାସ ସେପଟେ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ସେଠି କ'ଣ ଭିତରେ କ'ଣ ଭଜନ ସମାରୋହ ବୋଧେ ଚାଲିଛି। ଟିକେ ମୋ ଭଏସ୍ ଭଲ ଶୁଭୁନଥିବ। ଦେଖନ୍ତୁ ମାଙ୍କଡ଼ କେମିତି ଯାଉଛି, ପାତି ମାଙ୍କଡ଼। ଏଠି ସୁଲଭ ଶୌଚାଳୟ ଅଛି। ଏଠି ମା ବାଲି ହରଚଣ୍ଡୀ ପାର୍କିଂ ଲେଖା ଅଛି। ତ ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚିଗଲୁଣୁ। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ବି ସବୁ ଦେଖାଯାଉଥିବ। ତ ବର୍ତ୍ତମାନ ଏଠି ତ ବହୁତ ସାଉଣ୍ଡ ହେଉଛି, ନଏଜ୍ ହେଉଛି, ମୋର ଭଏସ୍ ଆପଣଙ୍କୁ ଠିକ୍ସେ ଶୁଭୁନଥିବ।
ମାଙ୍କଡ଼ କାମୁଡ଼ିଦବ। ହଁ, ଜାଣିପାରୁନୁ।
ତ ଆସନ୍ତୁ, ଆଉ ଟିକେ ଆଗକୁ ଯିବା, ଆଉ କ'ଣ ଅଛି ଟିକେ ଦେଖିବା। ଏଠି ସବୁ ବିଭିନ୍ନ ପ୍ରକାର ଭେରାଇଟି ଷ୍ଟୋର ଅଛି, ଦେଖୁଥିବେ, ଦୋକାନ ଗୁଡ଼ା ସବୁ ଅଛି, ପୁରା ଲାଇନରେ ଅଛି। ସେପଟେ ଗୋଟେ ଦୋକାନ ଅଛି, ଆମେ ସେଠି ଯାଇକି ଆମେ ଥଣ୍ଡା ପିଇଥିଲୁ। ତ ଏପଟେ ସବୁ ଫିଷ୍ଟ କରିବା ପିକନିକ୍ ସ୍ପଟଟା ଏଇଟା କହିଲେ ଚଳେ। ଏଇଠି ଯୋଉ ହେଉଛି ଭଜନ ଏଠି ଶୁଭୁଛି, ଭଜନଟା ଜୋର ଶୁଭୁଛି ଏଠି, ଭଜନ ଏଠି ବହୁତ ଜୋର ଶୁଭୁଛି। ତେଣୁ ଆପଣମାନଙ୍କୁ ମୋ ଭଏସ୍ ଶୁଭୁଥିବ କି ନାହିଁ ମୁଁ ଜାଣିପାରୁନି। ଏଠି ଆମର ପ୍ରାଚୀର ଆଉ ଶ୍ରଦ୍ଧାର ଖାଉଛନ୍ତି ଗୁପଚୁପ। ମୁଁ ଦେଖେଇ ତୁମର ଲାଜ କରୁଛନ୍ତି ଗୁପଚୁପ ଖାଇବେ ହେଲେ ଗପା ଗପ କରି। ଆରେ ପିଲା ଦୌଡ଼ିଲା କି! ଏଇ ସବୁ ସ୍କୁଲ ପିଲା ଆସିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଆମେ ଅଛୁ। ଏଇଟା ହେଲା ମା ବାଲିଚରି, ସରି, ମା ବାଲିହରଚଣ୍ଡୀ। ଏ ଜାଗା ନା କ'ଣ କୁହ? ଏ ଜାଗା ନା କ'ଣ? ମା ବାଲିହରଚଣ୍ଡୀ। ଏ ଜାଗାର ନାଁ ହେଲା ମା ବାଲିହରଚଣ୍ଡୀ। ଏଠାରେ ମୁଁ ପ୍ରଥମ ଥର ଆସି ସୁଟିଂ କରୁଛି, ଆଗରୁ କେବେ ବି ଆସିନଥିଲି। ଆଉ ପୁରୀ ଆମର ବନ୍ଧୁ ଘର, ପୁରୀକୁ ମୁଁ ଆସେ, କିନ୍ତୁ ଏଠିକି କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ତାପରେ ଆଜି ଏ ଫାର୍ଷ୍ଟ ଟାଇମ୍ରେ ବି ଏଠି ନଏଜ୍ ବହୁତ ହେଉଛି, ଭଜନ ଚାଲିଛି ବୋଲି। ତ ସେ ଯାହା ବି ହଉ, ଆମେ ଯେହେତୁ ଏଠିକି ଆସିଛୁ, କିଛିଟା ଆପଣମାନଙ୍କୁ ସୁଟିଂ କରି ଆପଣଙ୍କୁ ଦେଖେଇବି ବୋଲି ମୁଁ ଭାବିଛି।
ତ ଫ୍ରେଣ୍ଡସ୍, ମୁଁ ଭୁଲରେ ବୋଧେ କହିଦେଇଛି। ମୋର ମନେ ପଡ଼ିଲା ଯେ ସେ ଜାଗା ସବୁ ଦେଖିକି ଯେ ଆଗରୁ ଆମେ ଏ ଜାଗାକୁ ଆସିଥିଲୁ ଦିନେ। ଆମର LIC staff ସବୁ ଆମେ ଯାଇଥିଲୁ ଏବଂ ସେଠି ଫିଷ୍ଟ କରିଥିଲୁ, ପିକନିକ୍ ମଧ୍ୟ କରିଥିଲୁ। ବହୁତ ମଜା ହେଇଥିଲା, ଖାଇ ପିଇକି ଆସିଥିଲୁ। ଓକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠୁ ବର୍ତ୍ତମାନ ପୁଣି ବାଲି ହରଚଣ୍ଡୀରେ ଆସି ପହଞ୍ଚିଲୁ। ତ ଏବେ ବାଲି ହରଚଣ୍ଡୀରେ ଆମର ରୋଷେଇ ହେଇଥିଲା, ସେଠି ଖାଇବୁ। ଏ ମଝିରେ ବି ଆମେ ଯାଇଥିଲୁ ଅଲାରନାଥକୁ, ଅଲାରନାଥ ବୁଲିକି ଆସିଲୁ। ଅଲାରନାଥଙ୍କ ପୀଠକୁ ଯାଇଥିଲୁ ଏବଂ ସେଠି ବୁଲିକି ଆସିଲୁ ଏବଂ ବୁଲିକି ଆସିଲା ପରେ ଏବେ ଖାଇବୁ। ଖାଇସାରିଲା ପରେ ଆମେ ଯିବୁ। ତ ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତ ଏବେ ମୁଁ ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଭଲ ଭଲ କମେଣ୍ଟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତାହେଲେ ଏବେ ମୁଁ ରହୁଛି, ବାଏ ବାଏ।